ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଭେଜରେ ଆଜି ଫୁଲକୋବିରେ ଗୋଟେ ପ୍ରସ୍ତୁତ କରିବା। ଫୁଲକୋବି ଆଳୁ ଝୋଳ କେମିତି ପ୍ରସ୍ତୁତ କରାହେଉଛି ଆପଣମାନେ ଚାଲନ୍ତୁ ଦେଖିବା। ଗୋଟା ଫୁଲକୋବିକି ମୁଁ ପ୍ରଥମେ କାଟି ଦେଇଛି, ଦେଖନ୍ତୁ ଏମିତି ପିସ୍ କରିକି ଛୋଟ ଛୋଟ କାଟି ଦେଇଛି। ଚାଲନ୍ତୁ ଏବେ ଦେଖିବା କେମିତି ପ୍ରସ୍ତୁତ କରାହେଉଛି। ମୁଁ ଏଠି ଆଳୁ 3-4ଟା ଆଳୁକୁ ଗୋଟେ ହୁଇସିଲ୍ ଦେଇଦେଇଛି। ହୁଇସିଲ୍ ଦେଇକି କାଟି ଦେଇଛି। ହୁଇସିଲ୍ କି ସାଙ୍ଗେ ସାଙ୍ଗେ ଆଳୁକୁ ପିସ୍ ପିସ୍ କରିକି କାଟୁଛି। ଏବେ ଚାଲନ୍ତୁ ପ୍ରସ୍ତୁତ କେମିତି କରିବା ଦେଖିବା। କଡ଼େଇ ବସେଇଛି, କିଛି ତେଲ ଆଡ଼୍ କରୁଛି। ତେଲ ତାତିବା ପାଇଁ ଛାଡ଼ି ଦେଇଛି। ହଳଦୀ ପକାଇବା, ଲୁଣ ପକାଇବା, ଟିକେ ଏପଟ ସେପଟ ଟିକେ କରିଦେବା। ଆମର ତାତିଗଲା, ପକାଇବା, ଧୀରେ ପକାଇବା, ଟିକେ ଏପଟ ସେପଟ ଟିକେ କରିଦେବା। ଦେଖନ୍ତୁ, ଆଳୁରେ ମୁଁ ଲୁଣ ପକାଇକି ଗୋଳଉଛି। ଦେଖନ୍ତୁ, ଭଲରେ ମିକ୍ସ କରିଦେଲି। ଲୁଣ ପକାଇଲି ଏଇଥିପାଇଁ ତେଲରେ କିନା ଆଳୁଟା ଯେମିତି ଲାଗିବନି। ଦେଖନ୍ତୁ, ଆଳୁ ହେଇଗଲା, ଏବେ କାଢ଼ି ଦେଉଛି। ଲାଲ ହେବା ପାଇଁ ଚିନି ଆଡ଼୍ କଲି। ତେଜପତ୍ର 2ଟା ପକାଇଛି, ପଞ୍ଚ ଫୁଟଣ ପକାଇଲି। କାଟିକି ରଖିଥିବା ପିଆଜ 3ଟା ଏମିତି ଆଡ଼୍ କରୁଛି। ଦେଖନ୍ତୁ, ଏଇ ଟାଇପ୍ର ପିଆଜ କାଟିବେ। ପିଆଜକୁ ଲାଲ ହେବା ପାଇଁ ଏପଟ ସେପଟ ଟିକେ କରୁଛି। ଦେଖନ୍ତୁ, ପିଆଜଟା ଏମିତି ଲାଲ ହେଇଗଲା। କଶ୍ମୀରୀ ମିର୍ଚ ଦେଲି 2 ସ୍ପୁନ୍। ପାଣି ଟିକେ ଆଡ଼୍ କଲି, ନହେଲେ ତେଲରେ ସିଏ ଜଳିଯିବ। ଅଦା ରସୁଣ ପିଆଜ ପେଷ୍ଟ କରିଥିଲି, ଆଡ଼୍ କଲି। ଭଲ ଭାବରେ କଷିଦେବା ଟିକେ। ମସଲାକୁ ଭଲ ଭାବରେ କଷି ଦେଉଛି। ଟିକେ ପାଣି ଆଡ଼୍ କରିଦେବା। ହଳଦୀ 1 ସ୍ପୁନ୍ ଆଡ଼୍ କଲି। ଟିକେ ଏପଟ ସେପଟ କରିଦେବା। କିଛି ଲୁଣ, ଆପଣମାନେ ଯେତିକି ଲୁଣ ଖାଇବେ ସେତିକି ଆଡ଼୍ କରିବେ। ମିଟ୍ ମସଲା ଆଡ଼୍ କରୁଛି, 2 ସ୍ପୁନ୍ ପକାଇଛି। ଗରମ ମସଲା ଆଡ଼୍ କଲି। ମସଲାକୁ ଭଲ ଭାବରେ କଷିଦେବା। ବଡ଼ ସାଇଜ୍ ଟମାଟୋକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି, ତାକୁ ମଧ୍ୟ ଆଡ଼୍ କଲି ଏଥିରେ। ଦେଖନ୍ତୁ, ମସଲାଟା ଆମର ଭଲ ଭାବରେ ହେଇଗଲା। ଏବେ ଭଜା ହେଇଥିବା ଆଳୁ ଆଉ ଫୁଲକୋବିକି ମୁଁ ଏଥିରେ ପକାଇଦେଲି। ତାକୁ ଭଲ ଭାବରେ ଏପଟ ସେପଟ ଟିକେ ଭଲ ଭାବରେ କଷିଦେବା ତା ଭିତରେ ଅଳ୍ପ। ଆରପଟ ଚୁଲାରେ ଦେଖନ୍ତୁ, ମୁଁ ଗରମ ପାଣି ବସେଇଛି। ଫୁଲକୋବି ତରକାରୀରେ ମୁଁ ଗରମ ପାଣି ହିଁ ୟୁଜ୍ କରେ, ତରକାରୀ ଭଲ ଟେଷ୍ଟ ଲାଗିବ ବୋଲି। ଆମେ ଯେତିକି ଝୋଳ ଖାଇବେ ଆପଣମାନେ, ସେତିକି ଝୋଳ ଆପଣମାନେ ଦେବେ। ଘୋଡ଼ଣୀଟା ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମେ ଦେଖିବା କେମିତି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍, ବଢ଼ିଆ କଲର୍ ଆସିଯାଇଛି। ଗୁଜୁରାତି ଟିକେ ଆଡ଼୍ କରିବା। ଦେଖନ୍ତୁ, ଗୁଜୁରାତିକି ମୁଁ ଛେଚିକି ଟିକେ ପକାଇ ଦେଇଛି। କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଘୋଡ଼ଣୀରେ ଘୋଡ଼େଇ ଦେଲି। ଦେଖନ୍ତୁ, କିଛି ଧନିଆ ପତ୍ର ଆଡ଼୍ କରୁଛି, ଡାଲଚିନି ଗୁଣ୍ଡ କିଛି ଆଡ଼୍ କରୁଛି। ଦେଖନ୍ତୁ, ଆମର ଫୁଲକୋବି ଆଳୁ ଝୋଳ ଆମର ପ୍ରସ୍ତୁତ ହେଇଗଲା ବା ଫୁଲକୋବି ତରକାରୀ ଆମର ପ୍ରସ୍ତୁତ ହେଇଗଲା। ବହୁତ କମ୍ ସମୟରେ ମଧ୍ୟ ହେଇଛି। ଏବେ ଗ୍ୟାସକୁ ମୁଁ ବନ୍ଦ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବହୁତ ବଢ଼ିଆ କଲର୍ ଆସିଛି, ବହୁତ ବଢ଼ିଆ ଦେଖା ମଧ୍ୟ ଯାଉଛି, ବାସ୍ନା ମଧ୍ୟ ଭଲ ହେଉଛି। ଆପଣମାନଙ୍କୁ ଯଦି ମୋର ଏଇ ଫୁଲକୋବି ଝୋଳ ବା ଫୁଲକୋବି ତରକାରୀ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ ମଧ୍ୟ କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଏବେ ମୁଁ ରହୁଛି। ଫେର ଆଉ ଭଲ ଭଲ ରେସିପି ମଧ୍ୟ ମୁଁ କରିକି ଆପଣମାନଙ୍କ ପାଖରେ ପ୍ରସ୍ତୁତ କରିବି। ଦେଖନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।